ହୋମଯଜ୍ଞ ମନ୍ତ୍ରଧ୍ୱନିରେ କମ୍ପୁଛି ଖଣ୍ଡଗିରି ଗୁମ୍ଫା। ଲାଗିଛି ସାଧୁ ସନ୍ଥଙ୍କ ଭିଡ଼। ଖଣ୍ଡଗିରି ପାଦଦେଶରେ ଚାଲିଛି ପ୍ରସିଦ୍ଧ ଖଣ୍ଡଗିରି କୁମ୍ଭମେଳା। ମେଳାକୁ ଆସିଥିବା ସାଧୁ ସନ୍ଥଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସାଧୁ ସନ୍ଥଙ୍କୁ ଦର୍ଶନ କରିବା ପାଇଁ ସାଧାରଣ ଲୋକଙ୍କ ଭିଡ଼ ଜମୁଛି। ଖଣ୍ଡଗିରିର ଅଧିଷ୍ଠାତ୍ରୀ ଦେବୀ ମା ବାରଭୁଜାଙ୍କ ନିକଟରେ ଅଖଣ୍ଡ ଦୀପ ଲାଗିଛି। ସମଗ୍ର ଖଣ୍ଡଗିରି ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇପଡ଼ିଛି। ଅନିତା ଦାସ ସିନିୟର ରିପୋର୍ଟର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ଅନିତା, କିଭଳି ପରିବେଶ ଆପଣ ଦେଖୁଛନ୍ତି? ସାଧୁ ସନ୍ଥଙ୍କୁ ଦର୍ଶନ କରିବା ପାଇଁ ଦୂରଦୂରାନ୍ତରୁ ମଧ୍ୟ ଆସୁଛନ୍ତି ଲୋକମାନେ।
ନିହାତି ଭାବେ ଦେଖନ୍ତୁ, ମାଘ ମେଳା ସ୍ୱତନ୍ତ୍ରତା ହେଉଛି କି ତପସ୍ୱୀ ଦର୍ଶନ ଏବଂ ଖଣ୍ଡଗିରି ଉଦୟଗିରି ପାଦଦେଶରେ ଯେତେବେଳେ ମାଘ ମେଳାର ସ୍ୱତନ୍ତ୍ରତା ଜାରି ରହିଛି, ଯେଉଁଠି ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥ ମୁନିମାନେ ଆସିଛନ୍ତି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏବେ ସବୁଠୁ ସୁନ୍ଦର ଏବଂ ସବୁଠୁ ବିଶେଷତ୍ୱ କଥା ହେଉଛି ଖଣ୍ଡଗିରି ପାହାଡ଼ ଦେଶରେ ଥିବା ମା ବାରଭୁଜାଙ୍କ ପୂଜା ଯେଉଁଠି ହୁଏ ଏବଂ ଅଖଣ୍ଡ ଦୀପ ସେଠି ଲାଗେ ଏବଂ ମାଙ୍କ ବିଶ୍ୱାସରେ ହିଁ ଆରମ୍ଭ ହୋଇଥାଏ ମାଘ ମେଳାର ସ୍ୱତନ୍ତ୍ରତା। ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରକୃତରେ କ'ଣ ବିଶେଷତ୍ୱ ରହିଛି ମା ବାରଭୁଜାଙ୍କର, ଯେଉଁଥିପାଇଁ ଏ ମାଘ ମେଳାର ସ୍ୱତନ୍ତ୍ରତା ଜାରି ରହିଛି ଏବଂ ବିଶ୍ୱାସର ସହିତ ଏତେ ମାତ୍ରାରେ ଶ୍ରଦ୍ଧାଳୁ ଆସି ଦର୍ଶନ କରନ୍ତି?
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Om ବିଦ୍ୟୁଦାମ ସମପ୍ରଭାଂ ମୃଗବତୀ ସ୍କନ୍ଦସ୍ଥିତାଂ ଭୀଷଣାಂ କନ୍ୟାଭିକରବାଳଖେଟବିଳସଦହସ୍ତାଭିରାସେବିତାಂ ହସ୍ତୈଶ୍ଚକ୍ରଗଦା ଶିଖେଟବିଶିକାଂ ଚାପଂ ଗୁଣଂ ତର୍ଜନୀଂ ବିଭ୍ରାଣାଂ ମନଳାତ୍ମିକାଂ ଶଶିଧରାଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ଆମର ଉତ୍କଳ ଦେଶର ଭୁବନେଶ୍ୱର ହେଉଛି ଆମର ଶିବଙ୍କର ଏକାମ୍ର କାନନ। ଏକାମ୍ର କାନନର ଶିବଙ୍କର ବିହାରସ୍ଥଳୀ ହେଉଛି ଖଣ୍ଡଗିରି ଆଉ ଉଦୟଗିରି। ଉଦୟଗିରି ଖଣ୍ଡଗିରି ଯୋଗୀ ଋଷି ମୁନି ଏବଂ ସାଧୁମାନଙ୍କର ହେଉଛି ଯୋଗକ୍ଷେତ୍ର। ଏ ଆଗରୁ ଥିଲା, ବର୍ତ୍ତମାନ ବି ହେଇକି ଅଛି। ଏଇ ଖଣ୍ଡଗିରିରେ ଆମର ଅବସ୍ଥାନ କରିଛନ୍ତି ବହୁ ପୁରାତନ କାଳରୁ ମା ଜଗଦ୍ଧାତ୍ରୀ ବାରଭୁଜା। ବାରଭୁଜା ଦୁର୍ଗାଙ୍କର ଏଇଟା ହେଉଛି ପୀଠ। ଏ ବାରଭୁଜା ଦୁର୍ଗାଙ୍କ ପୀଠରେ ଆମର ଗୋସ୍ୱାମୀ ପୀତାମ୍ବର ଦାସ ବୈଦିକ ରୀତିରେ ଆମର ବ୍ରାହ୍ମଣମାନଙ୍କୁ ଡାକିକିରି ଯଜ୍ଞ ଅନୁଷ୍ଠାନ ସ୍ଥାପନ କରି ଯାଇଥିଲେ ଦୀର୍ଘ 50 ବର୍ଷ ଧରି। ତାପରେ ଆମର ମାଆଙ୍କ ପୀଠରେ ରାମଚରିତ ମାନସ ପାରାୟଣ ଅନୁଷ୍ଠିତ ହୁଏ। ଏଇ ବର୍ତ୍ତମାନ ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ଭିତରେ ବହୁ ପୁରାତନ କାଳରୁ କୁମ୍ଭମେଳା ଭାବରେ ଆମର ଏଇଟା ପ୍ରତିଷ୍ଠିତ ହେଇ ଆସିଛି। ଏଥିରେ ବହୁ ସାଧୁସନ୍ଥମାନେ ଆସି ଏଠି ବର୍ତ୍ତମାନ ବିଭିନ୍ନ ପ୍ରକାର ମେଳା ଉତ୍ସବ କରନ୍ତି ଏବଂ ମାଆଙ୍କ ପୀଠରେ ଆମର ନବଦିନ ବ୍ୟାପୀ ରାମଚରିତ ମାନସ ପାରାୟଣ ଉତ୍ସବ ଅନୁଷ୍ଠିତ ହୁଏ ଏବଂ ଆମର ଗୋସ୍ୱାମୀ ପୀତାମ୍ବର ଦାସ ମହାରାଜଙ୍କର ବୈଦିକ ରୀତିରେ ଯଜ୍ଞ ଇତ୍ୟାଦି ଏଇ ମାଘ ସପ୍ତମୀ ଠାରୁ ପୂର୍ଣ୍ଣିମା ଭିତରେ ପାଳନ କରାଯାଏ।
ନିହାତି ରୂପେ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଖଣ୍ଡଗିରି ମାଘ ମେଳା ତ ଜାରି ରହିଛି, ଆପଣମାନେ ଆସି ଦର୍ଶନ କରୁଛନ୍ତି, କେତେ ଶାନ୍ତି ଲାଗେ ଯେତେବେଳେ ସାଧୁ ସନ୍ଥ ଆସିଥାନ୍ତି, ଦର୍ଶନ ହୁଏ ମାଙ୍କର, କ'ଣ ଅନୁଭବ ରହୁଛି ଆପଣଙ୍କର?
ଏ ପୁରା ପରିବେଶ ଆପଣ ଦେଖୁଛନ୍ତି, ସାଧୁ ସନ୍ଥଙ୍କର କିଭଳି ଭାବେ ଏଠି ସମାଗମ ରହିଛି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଲୋକଙ୍କର ମଧ୍ୟ ସୁଅ ଛୁଟୁଛି। ଅଧିକ ସୂଚନା ଦେଉଥିଲେ ଅନିତା, ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।